ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ସଚିବାଳୟରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକ। ଏଥିରେ ରିଲିଫ ବାବଦକୁ 375 କୋଟି ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ସାଇକ୍ଲୋନ୍ ଏବଂ ଫ୍ଲଡ୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା। ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି, ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ। ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ। ଏବଂ ତତ୍ସହିତ ଯେଉଁ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ରିଷ୍ଟୋରେସନ୍ ଚାଲିଛି, ତାଙ୍କୁ ଆଡ଼ଭାନ୍ସ ଆକାରରେ 27 କୋଟି ଟଙ୍କାର ଅନୁମୋଦନ କରାଗଲା। ତା ଛଡ଼ା ଫୁଡ୍ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ 20 କୋଟି ଟଙ୍କା ତାଙ୍କର ଡ୍ରାଇ ଫୁଡ଼୍ ବାବଦକୁ ଦିଆଗଲା। ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ 7 କୋଟି ଟଙ୍କାର ଅନୁମୋଦନ ଦିଆଗଲା, ଯେଉଁମାନେ ତାଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟକୁ ରିପେୟାର କରିବେ। ତା ଛଡ଼ା ୱାର୍କସ୍ ଡିପାର୍ଟମେଣ୍ଟର ମରାମତି ପାଇଁ ପ୍ରାୟ 50 କୋଟି ଟଙ୍କା ଏବଂ RD ଡିପାର୍ଟମେଣ୍ଟର ମରାମତି ପାଇଁ 55 କୋଟି ଟଙ୍କା। ପଞ୍ଚାୟତ ରାଜରେ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ବିଭିନ୍ନ ରାସ୍ତା ଗୁଡ଼ିକର ମରାମତି ପାଇଁ, ଅଙ୍ଗନବାଡ଼ି ସେଣ୍ଟର, ଆପଣଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏ ସମସ୍ତ ରିପେୟାର କରିବା ପାଇଁ 624 କୋଟି ଟଙ୍କାର ଅନୁମୋଦନ ଦିଆଗଲା। ତା ଛଡ଼ା ଯେଉଁ ଲୋକ ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଯେଉଁ ଆସେସମେଣ୍ଟ ଆଗାମୀ 2 ଦିନ ଭିତରେ ପ୍ରସ୍ତୁତ କରିବା ପାଇଁ ଯେଉଁ ରିପୋର୍ଟ ନିର୍ଦ୍ଦେଶ ଦିଆଗଲା। ଏବଂ ସେଥିରେ ଅନ୍ୟ ବିଭାଗର ଯେଉଁ ଆବଶ୍ୟକ ଅଛି କର୍ମଚାରୀ, ତାଙ୍କୁ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟରୁ ମୁତୟନ କରାଗଲା।